ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଲା ଯେ ଆଗାମୀ 12 ତାରିଖରେ ପ୍ରଥମାଷ୍ଟମୀ ପଡ଼ିବାକୁ ଯାଉଅଛି। ତେବେ ଆମ ଓଡ଼ିଆର ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ଏହି ପ୍ରଥମାଷ୍ଟମୀକୁ ଆମ ଓଡ଼ିଆମାନେ କିପରି ପାଳନ କରନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଟିକେ ମନ ଦେଇ ଏହି ପ୍ରଥମାଷ୍ଟମୀ ବିଷୟରେ ଶୁଣନ୍ତୁ। ଆମ ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆ ଗୃହରେ ସାଧାରଣତଃ ମାର୍ଗଶିର ମାସର ପ୍ରଥମ ଅଷ୍ଟମୀରେ ଏହି ପ୍ରଥମାଷ୍ଟମୀ ପାଳନ କରନ୍ତି। ଏହି ଦିନ ପ୍ରତ୍ୟେକଙ୍କ ଗୃହରେ ବଡ଼ ପୁଅ କିମ୍ବା ବଡ଼ ଝିଅମାନଙ୍କୁ ପଢ଼ୁଆ କରାଯାଇଥାଏ। ସେମାନଙ୍କୁ ଠାକୁରଙ୍କ ସାମ୍ନାରେ ବନ୍ଦାପନା କରି ନୂତନ ବସ୍ତ୍ର ପରିଧାନ କରି ପିଠାପଣା ଖାଇବାକୁ ଦେଇଥାନ୍ତି, ଯାହାକି ଏଣ୍ଡୁରି ପିଠା ଅନ୍ୟତମ ଅଟେ। ତେବେ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ପରମ୍ପରା ଏହି ପର୍ବଟିର ଅତ୍ୟନ୍ତ ବିଶେଷତ୍ୱ ରହିଛି। ଏହି ପର୍ବଟି ଆମ ଓଡ଼ିଆ ସମସ୍ତଙ୍କ ମନରେ ଆନନ୍ଦ ଏବଂ ଉଲ୍ଲାସ ଭରି ଦେଇଥାଏ। ମାତ୍ର ଆମ ଓଡ଼ିଶାରେ ଏହି ପର୍ବଟିକୁ ବିଭିନ୍ନ ସ୍ଥାନ ଅନୁଯାୟୀ ଭିନ୍ନ ଭିନ୍ନ ପରମ୍ପରା ଅନୁସାରେ ପାଳନ କରାଯାଇଥାଏ, କାରଣ ପ୍ରତ୍ୟେକ ଜାଗାରେ ପୂଜା କରିବାର ପ୍ରଥା ଭିନ୍ନ ଓ ଆକାର ଅଲଗା ହୋଇଥାଏ। ତେବେ ଯାହା ଘରେ ପୂଜା ଯେପରି ଭାବେ ପରିଚାଳିତ ସେପରି ଭାବରେ ପୂଜାବିଧି କରିବା ଉଚିତ ଆଉ ପିଲାମାନଙ୍କୁ ବନ୍ଦାପନା କରି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ହଁ ଦର୍ଶକ ବନ୍ଧୁ, ଓଡ଼ିଆମାନଙ୍କର ପ୍ରତ୍ୟେକ ଗୃହରେ ନୂଆ ବୋହୂମାନେ ତାଙ୍କର ଶାଶୁମାନଙ୍କୁ ଅନୁସରଣ କରି ଏହି ପୂଜାବିଧି କରିବା ଉଚିତ। ଆଉ ଯେଉଁ ବୋହୂମାନଙ୍କର ଶାଶୁମା ନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଦେଖି ଅନୁସରଣ କରି ପୂଜାବିଧି କରନ୍ତୁ। ତେବେ ଠାକୁରଙ୍କ ଆପଣଙ୍କ ଉପରେ ଖୁସି ହୋଇ ସବୁଦିନେ ଖୁସିରେ ରଖିବେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଆପଣ ଗୋଟିଏ ଡାଳରେ ଆମ୍ବ ଡାଳ ଆଣି ସେଇ ପାଣି ଭର୍ତ୍ତି କରି ତା ଉପରେ ଗୋଟିଏ ନଡ଼ିଆ ଦେଇ ଗୋଟିଏ କଳସ ତିଆରି କରନ୍ତୁ। ଆଉ ସେଇ କଳସକୁ ପ୍ରତ୍ୟେକ ପୂଜାରେ କଳସ ସ୍ଥାପନା କରିବାର ମହତ୍ଵ ରହିଛି। ଏହି କଳସ ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର। ପ୍ରଭୁ ଗଣେଶଙ୍କ ହେଉଛନ୍ତି ଅଗ୍ରପୂଜ୍ୟ ଭାବରେ ମାନ୍ୟ ହୋଇଥାଏ। ତେଣୁ ପ୍ରତ୍ୟେକ ପୂଜା କରିବା ପୂର୍ବରୁ ଆମେ ଘଟ ରୂପରେ ବା କଳସ ରୂପରେ ପ୍ରଭୁ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ତେବେ ଆପଣ ପୂଜା କରିବା ପୂର୍ବରୁ ଆପଣଙ୍କ ଠାକୁରଙ୍କ ଗୃହରେ ଏକ କଳସକୁ ପଞ୍ଚସଖା ବିଧିରେ ପୂଜା ଅର୍ଚ୍ଚନା କରନ୍ତୁ। ତାପରେ ପଞ୍ଚଦେବତାଙ୍କୁ ସ୍ମରଣ କରି ପୂଜା କରନ୍ତୁ। ଏହି ପଞ୍ଚଦେବତାଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କୁ ଭଲ ଲାଭ ମିଳିଥାଏ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମାଷ୍ଟମୀରେ ପ୍ରଥମ ସନ୍ତାନମାନଙ୍କର ମହତ୍ଵ ଅଧିକ ରହିଥାଏ। ପ୍ରଥମ ନିଜେ ପ୍ରଥମ ସନ୍ତାନକୁ ଠାକୁରଙ୍କ ପାଖରେ ବନ୍ଦାପନା କରାଯାଇଥାଏ ଏବଂ ତାଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଗୃହରେ ଠାକୁରଙ୍କୁ ପୂଜା କରାଯାଇଥାଏ। ହଁ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଗୃହରେ ବଡ଼ ପୁଅ କିମ୍ବା ବଡ଼ ଝିଅଙ୍କୁ ନୂଆ ପୋଷାକ ଦେବା ଆଗରୁ ସେଇ ନୂତନ ପୋଷାକ ଗୁଡ଼ିକ ପ୍ରଥମେ ଠାକୁରଙ୍କ ପାଖରେ ଛୁଆଁଇ ପୁଣି ପୁଅ କି ଝିଅଙ୍କୁ ଦିଆଯାଇଥାଏ। ନୂତନ ବସ୍ତ୍ରକୁ ଠାକୁରଙ୍କ ପାଖରେ ଛୁଆଁଇ ପିଲାମାନଙ୍କୁ ପିନ୍ଧାଇଲେ ଠାକୁରଙ୍କର ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ଉପରେ ରହିଥାଏ। ତେବେ ଏହି ଦିନ ଆପଣ ମାନେ ଚାହାନ୍ତି ନିଜର ସକ୍ଷମ ଅନୁସାରେ ଠାକୁରଙ୍କୁ ଏବଂ ଗ୍ରାମ ଦେବୀ ଦେବତାଙ୍କୁ ନୂଆ ବସ୍ତ୍ର ଦେଇପାରିବେ। ତେବେ ସେହିଦିନ ଆପଣ ଆପଣଙ୍କର ପିଲାମାନଙ୍କୁ ହଳଦୀ ଲଗାଇ ସ୍ନାନ କରିବା ଉଚିତ। ଯଦି ପୁତ୍ର ହୋଇଥାନ୍ତି, ତେବେ ତାଙ୍କ ମଥାରେ ଚନ୍ଦନ ଟୀକା ଲଗାଇବେ, ଆଉ ଝିଅ ହୋଇଥିଲେ ତାଙ୍କୁ ପାଦରେ ଅଳତା ଲଗାଇଦେବେ। ତାପରେ ଆପଣଙ୍କର ପିଲାମାନଙ୍କୁ ବନ୍ଦାପନା କରିବା ପାଇଁ ଏକ ଥାଳି ସଜାଡ଼ି ରଖିବେ, ଯେଉଁ ଥାଳିରେ କି ଆପଣ ଫୁଲ, ଦୁବ, ବରକୋଳି ପତ୍ର, ଅକ୍ଷତ, ଅରୁଆ ଚାଉଳ, ଦୁବ ରଖି ଓ ବନ୍ଦାପନା ପାଇଁ ଏକ ଦୀପ ମଧ୍ୟ ରଖିବାକୁ ଭୁଲିବେ ନାହିଁ। ଆଉ ତେବେ ଆପଣ ପିଲାମାନଙ୍କ ବନ୍ଦାଇବା ପୂର୍ବରୁ ପିଲାମାନଙ୍କର ଗୋଟିଏ କାନରେ ଗୋଟିଏ ଫୁଲ ପିନ୍ଧାଇ ଦେବେ। ତାପରେ ସେହି ଥାଳିରେ ଥିବା ଦୀପ ଜଳାଇ ବନ୍ଦାଇବେ। ମନେ କରନ୍ତୁ ବା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଦୀପଟି ଠାକୁରଙ୍କ ଉଦ୍ଦେଶ୍ୟରେ ଜଳାଇଥିବେ, ସେହି ଦୀପରେ କଦାପି ପିଲାଙ୍କୁ ବନ୍ଦାପନା କରିବେ ନାହିଁ, କାରଣ ସେହି ଦୀପଟି ଠାକୁରଙ୍କ ଉଦ୍ଦେଶ୍ୟରେ ଲଗାଯାଇଥାଏ। ସେଇଥିପାଇଁ ପିଲାମାନଙ୍କୁ ବନ୍ଦାଇବା ପାଇଁ ଅନ୍ୟ ଏକ ଦୀପ ବ୍ୟବହାର କରିବା ଉଚିତ। ଆପଣ ଯେତେବେଳେ ଘଟ ବା କଳସ ବସାଇବେ, ସେହି ଘଟ ବା କଳସଟି ନିଜର ଠାକୁରଙ୍କ ଗୃହରେ ହିଁ ବସାଇବେ। ଆଉ କଳସଟି ସଦାସର୍ବଦା ପୂର୍ବ ଦିଗରେ ହିଁ ରଖିବା ଉଚିତ। ଆପଣ ଯେତେବେଳେ ପୂଜା କରିବାକୁ ବସିବେ, ସେତେବେଳେ ପୂର୍ବ ମୁଖା ବା ଉତ୍ତର ମୁଖା ହୋଇ କଳସକୁ ପୂଜା କରିବେ। ଯଦି ଚାହିଁବେ, ଆପଣ ନିଜେ ନିଜ ଗୃହରେ ଚିତା ମୁରୁଜ ମଧ୍ୟ ପକାଇ ପାରିବେ ଏବଂ ଗୃହର ମୁଖ୍ୟ ଦ୍ୱାରରେ ଏକ ତୋରଣ ଟଙ୍ଗାଇ ଦେବେ। ଏହି ପ୍ରଥା ପ୍ରଥମାଷ୍ଟମୀର ପିଠା ହେଉଛି, ମୁଖ୍ୟ ହେଉଛି ଏଣ୍ଡୁରି ପିଠା। ଏହି ପିଠାକୁ ଠାକୁରଙ୍କ ନିକଟରେ ଭୋଗ ଲଗାଇ ତାପରେ ଆପଣଙ୍କର ସନ୍ତାନମାନଙ୍କୁ ସେଇ ପିଠା ଖାଇବାକୁ ଦିଆଯାଇଥାଏ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଅଧିକାଂଶ ପିଠାରେ ନଡ଼ିଆର ପୁର କିମ୍ବା ନଡ଼ିଆକୁ ଚୁନା କରି ପ୍ରତ୍ୟେକ ପିଠାରେ ଆମ ଗୃହମାନଙ୍କରେ ମା ମାନେ ପିଠା ତିଆରି କରିଥାନ୍ତି। ମାତ୍ର ଏହି ପ୍ରଥମାଷ୍ଟମୀରେ ଏହି ନଡ଼ିଆଟିକୁ କୌଣସି ପିଠାରେ କିମ୍ବା ଏଣ୍ଡୁରି ପିଠାରେ ମିଶାଇବା ନିଷେଧ କରାଯାଇଛି, କାରଣ ଏହି ନଡ଼ିଆଟିକୁ ଗୋମାଂସ ସହିତ ତୁଳନା କରାଯାଇଥାଏ। ତେଣୁକରି ପ୍ରଥମାଷ୍ଟମୀରେ କୌଣସି ପିଠାରେ ନଡ଼ିଆ ମିଶାଇବା ଅପରାଧ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ଏପରି ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠାରେ ନଡ଼ିଆର ପୁରକୁ ମିଶାଇବାକୁ ପଦ୍ମ ପୁରାଣରେ ନିଷେଧ କରାଯାଇଛି। ତେଣୁ ଏହି ପ୍ରଥମାଷ୍ଟମୀରେ ପୂଜାରେ କେବେ ବି ଏଣ୍ଡୁରି ପିଠାରେ ନଡ଼ିଆର ପୁର ମିଶାନ୍ତୁ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅନ୍ୟ ପୂଜା ପର୍ବରେ ମାନଙ୍କରେ ନଡ଼ିଆ ଖାଇବା କିମ୍ବା ନଡ଼ିଆର ପୁର ଦେଇ ପିଠାପଣା କରିବା ଶୁଭ ହୋଇଥାଏ, କିନ୍ତୁ ପ୍ରଥମାଷ୍ଟମୀରେ ନଡ଼ିଆରେ ତିଆରି ପିଠା କି ଏଣ୍ଡୁରି ପିଠାରେ ନଡ଼ିଆର ପୁର ଦିଆଯାଏ ନାହିଁ, କାହିଁକି ନା ନଡ଼ିଆଟି ଗୋମାଂସ ସହିତ ସମାନ ହୋଇଥାଏ। ତେଣୁ ତାହା ପ୍ରଥମାଷ୍ଟମୀରେ ବ୍ୟବହୃତ ହୁଏ ନାହିଁ ବା ହୋଇପାରେ ନାହିଁ। ଆଉ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଯେଉଁ ଏଣ୍ଡୁରି ପିଠାକୁ ଠାକୁରଙ୍କୁ ସମର୍ପିଥିବେ, ସେହି ପିଠାକୁ ପ୍ରଥମେ ଆପଣଙ୍କର ବଡ଼ ପୁଅ କିମ୍ବା ବଡ଼ ଝିଅଙ୍କୁ ଖାଇବାକୁ ଦିଅନ୍ତୁ। ତାପରେ ଯାଇ ଗୃହର ଅନ୍ୟ ସଦସ୍ୟ ବୃନ୍ଦ ପିଠା ଖାଇପାରିବେ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ନିଜର ବଡ଼ ପୁଅ କିମ୍ବା ବଡ଼ ଝିଅଙ୍କୁ ଆଗରୁ ପୂଜା କରିଛନ୍ତି, କିନ୍ତୁ ଏବେ ବଡ଼ ହୋଇ ବିବାହ ହୋଇ ଯାଇଛନ୍ତି, ତଥାପି ଆପଣ ଚାହିଁଲେ ନୂତନ ବସ୍ତ୍ର ଦାନ କରିପାରିବେ ଆଉ ଅନ୍ନ ଦାନ ମଧ୍ୟ କରିପାରିବେ। ତାହେଲେ ଆପଣଙ୍କର ସନ୍ତାନଙ୍କୁ ଠାକୁରଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପିଲାମାନଙ୍କର ସର୍ବଦା ମଙ୍ଗଳ ହୋଇଥାଏ। ଆମ ଓଡ଼ିଶାର ଉତ୍କଳ ପର୍ବରେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ବହୁତ ଆଡ଼ମ୍ବର ସହକାରେ ଏହି ପ୍ରଥମାଷ୍ଟମୀର ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଏହି ଶ୍ରୀମନ୍ଦିରରେ ମଧ୍ୟ ଏହି ପର୍ବର ପାଳନ ହୋଇଥାଏ। ସେହିଦିନ ତିନି ଠାକୁରଙ୍କ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହି ଆମ ଓଡ଼ିଆମାନଙ୍କର 12 ମାସ 13 ପର୍ବ ପାଳନ କରାଯାଇଥାଏ। ଆପଣମାନେ ଜାଣନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନେକ ପର୍ବର ପାଳନ କରାଯାଇଥାଏ, ମାତ୍ର ଏହି ପ୍ରଥମାଷ୍ଟମୀ ପର୍ବଟି ରହିଛି, ଏହା ପ୍ରଭୁ ଲିଙ୍ଗରାଜଙ୍କର ଆଦ୍ୟ ଯାତ୍ରା ଅଟେ। ଆଉ ଗୋଟିଏ ବିଶେଷ କିମ୍ବା ମୁଖ୍ୟ କଥା ହେଉଛି, ଏହି ପ୍ରଥମାଷ୍ଟମୀର ଆପଣମାନେ ନିଶ୍ଚୟ ଜାଣିଥିବେ, ଆଜିକାଲି ଯୁଗରେ ଆମର ଗୁରୁଜନମାନଙ୍କ ପ୍ରତି ସମ୍ମାନ କମିଯାଉଛି। ଗୁରୁଜନମାନଙ୍କ ପ୍ରତି ଯେଉଁ ଦାୟିତ୍ୱ ରହିଛି, ତାହା ମଧ୍ୟ କମିଗଲାଣି। ବିଶେଷତଃ ହେଉଛି ଯେ କେବଳ ନିଜ ପ୍ରଥମ ସନ୍ତାନମାନଙ୍କ ସହିତ ନିଜର ଗୃହର ମୁଖ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଏହା ସମର୍ପିତ ଅଟେ। ଆପଣ ନିଜର ପ୍ରଥମ ପିଲାର ବନ୍ଦାପନା ଏବଂ ଯେମିତି ଠାକୁରଙ୍କୁ ତାଙ୍କୁ ପିଠାପଣା ଖୁଆଇ ସେଇ ଦିନଟି ତାଙ୍କୁ ସଜବାଜ କରିଥାନ୍ତି, ଠିକ୍ ସେହିପରି ନିଜ ଗୃହର ମୁଖ୍ୟ ବ୍ୟକ୍ତିଙ୍କର ମଧ୍ୟ ଦାୟିତ୍ୱ ନେବା ଦରକାର। ସେମାନଙ୍କୁ ମଧ୍ୟ ଏହି ଦିନରେ ସେହିପରି ଖୁସି କରିବା ଉଚିତ। ଯଦି ଆପଣ ନିଜ ଗୃହର ଗୁରୁଜନମାନଙ୍କୁ ଅବହେଳା କରି ନିଜର ସନ୍ତାନର କେବଳ ଦାୟିତ୍ୱ ନେଉଛନ୍ତି, ତେବେ ଆପଣଙ୍କୁ ଯେତେ ପ୍ରଥମାଷ୍ଟମୀ କଲେ ମଧ୍ୟ ତାହାର କୌଣସି ଶୁଭଫଳ ପ୍ରାପ୍ତ ହୋଇନଥାଏ, କାରଣ ଆପଣଙ୍କୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ସେଇଥିପାଇଁ ଚେଷ୍ଟା କରନ୍ତୁ ନିଜର ପିଲାର ଦାୟିତ୍ୱ ନେବା ସହିତ ଗୁରୁଜନମାନଙ୍କର ପ୍ରତି ଏହି ପ୍ରଥମାଷ୍ଟମୀ ପ୍ରତ୍ୟେକ ଦିନ ହିଁ ଅନ୍ୟ ଦିନମାନଙ୍କରେ ମଧ୍ୟ ଭଲ ମନ୍ଦ ଦାୟିତ୍ୱ ନେବା ଆବଶ୍ୟକ। ଏହି ଗୁରୁଜନ ଅର୍ଥାତ୍ ନିଜ ଶାଶୁ ଶ୍ୱଶୁର, ଏମାନଙ୍କ ଦାୟିତ୍ୱ ନେବା, ସବୁବେଳେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଇ କଥାବାର୍ତ୍ତା କରିବା ଆଉ ତାଙ୍କୁ ସବୁବେଳେ ଖୁସିରେ ରଖିବା ଆପଣଙ୍କର ଦାୟିତ୍ୱ ଅଟେ। କାରଣ ଆପଣଙ୍କ ଉପରେ ଯଦି ସେମାନଙ୍କ ଆଶୀର୍ବାଦ ସବୁବେଳେ ରୁହେ, ତାହେଲେ ଆପଣ ସବୁ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳ ପାଇପାରିବେ ଆଉ ଆପଣଙ୍କର ପିଲାମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। କାରଣ ଆମ ଗୃହର ପ୍ରଥମ ଠାକୁର ହେଉଛନ୍ତି ସେହି ଗୁରୁଜନ। ତେଣୁ ସେମାନଙ୍କର ସେବା ଶୁଶ୍ରୂଷା କରିବା ମଧ୍ୟ ଆମର କର୍ତ୍ତବ୍ୟ ଅଟେ। ତେବେ ଏହି ଦିନ ଏହିପରି ମଧ୍ୟ ପ୍ରଥା ରହିଛି ଯେ ଆପଣ ଏହି ଦିନ ପୂଜା ସରିଲା ପରେ ନିଜର ପ୍ରଥମ ସନ୍ତାନମାନଙ୍କୁ ବନ୍ଦାପନା କରି ପିଠାପଣା ଖୁଆଇ ପରି ସାରିବା ପରେ ନିଜ ଗୃହରେ ଥିବା ଗାଈ ବଳଦ ମାନଙ୍କୁ ମଧ୍ୟ ପିଠା ଖୁଆଇ ପାରିବେ। କାରଣ ବଳଭଦ୍ରଙ୍କ ଠାକୁର ହେଉଛନ୍ତି ଜ୍ୟେଷ୍ଠ ଏବଂ ଆମ୍ଭେ ବଳଦେବଙ୍କୁ ବଳଭଦ୍ର ସ୍ୱରୂପରେ ପୂଜା କରିଥାଉ। ତେଣୁ ଆପଣ ଏହି ଦିନ ବଳଦେବଙ୍କୁ ବା ବଳଦଙ୍କୁ ପିଠା ଖୁଆଇ ପାରିବେ। ଏହା ସହିତ ଏହି ଦିନ ଗୋ ସେବା ମଧ୍ୟ କରିପାରିବେ। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ପ୍ରତ୍ୟେକ ଦିନ ତୁଳସୀ ଗଛକୁ ପୂଜା କରିବାରେ ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଗୋ ସେବା କରିବାରେ ମଧ୍ୟ ସେତିକି ପୁଣ୍ୟ ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଆମ ଓଡ଼ିଆମାନଙ୍କର ଏହି ମାର୍ଗଶିର ମାସ ହେଉଛି ଓଡ଼ିଆମାନଙ୍କର ପ୍ରଥମ ମାସ ଆଉ ଏହି ଅଷ୍ଟମୀ ତିଥି ହେଉଛି ପ୍ରଥମ ଅଷ୍ଟମୀ ତିଥି। ସେଇଥିପାଇଁ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ଭାବରେ ଜଣାଯାଇଥାଏ ଏବଂ ଏହା ଜ୍ୟେଷ୍ଠମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ହୋଇଥାଏ। ଗୃହର ଜ୍ୟେଷ୍ଠ ପୁତ୍ର ପିତାଙ୍କ ସମ ହୋଇଥାନ୍ତି ଏବଂ ଜ୍ୟେଷ୍ଠ କନ୍ୟା ମାତାଙ୍କ ସମ ହୋଇଥାନ୍ତି। ସେଇଥିପାଇଁ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଏହି ଅଷ୍ଟମୀ ତିଥିକୁ ପ୍ରଥମାଷ୍ଟମୀ ଭାବରେ ପାଳନ କରାଯାଇଥାଏ। ଆପଣମାନେ ନିଶ୍ଚୟ ଜାଣିଥିବେ, ଏହି ପ୍ରଥମାଷ୍ଟମୀରେ ମାମୁଁ ଗୃହରୁ ହିଁ ସବୁ ଜିନିଷ ଆସିଥାଏ। ପିଠାପଣା ପାଇଁ ସବୁ ସାମଗ୍ରୀ ଏବଂ ନୂଆ ବସ୍ତ୍ର, ହଳଦୀ ପତ୍ର, ଏହିସବୁ ମାମୁଁ ଘରୁ ହିଁ ଆସିଥାଏ। ସେଇଥିପାଇଁ ମାମୁଁଙ୍କୁ ଅଷ୍ଟମୀ ବନ୍ଧୁ ବୋଲି ମଧ୍ୟ କୁହାଯାଇଥାଏ। ଏହି ପୂର୍ବ ପର୍ବର ମୁଖ୍ୟ ପିଠା ହେଉଛି ଏଣ୍ଡୁରି ପିଠା। ଆପଣମାନେ ଜାଣନ୍ତି, ଏଣ୍ଡୁରି ପିଠାଟି ହେଉଛି ସ୍ୱାଦିଷ୍ଟ ହୋଇଥାଏ, କାରଣ ଏହା ହଳଦୀ ପତ୍ରରେ ତିଆରି ହୋଇଥାଏ। ହଳଦୀ ପତ୍ରର ବାସ୍ନାରେ ଏଣ୍ଡୁରି ପିଠାଟି ଯେତିକି ସ୍ୱାଦିଷ୍ଟ ହୋଇଥାଏ, ତାହା ଆମର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭପ୍ରଦ ହୋଇଥାଏ। କାରଣ ହଳଦୀରେ ରୋଗ ପ୍ରତିରୋଧକ ଶକ୍ତି ପ୍ରଚୁର ମାତ୍ରାରେ ରହିଥାଏ ଏବଂ ଏହି ହଳଦୀ ପତ୍ରରେ ପିଠା କରିବା ଦ୍ୱାରା ପିଠାରେ ମଧ୍ୟ ସେହି ରୋଗ ପ୍ରତିରୋଧକ ଶକ୍ତି ଆସିଥାଏ, ଯାହାକି ଆମର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ଅଟେ। ଆପଣମାନେ ମଧ୍ୟ ଜାଣିଥିବେ ଯେ କିଛି ନା କିଛି ସ୍ଥାନରେ ପ୍ରଥମାଷ୍ଟମୀ ନା ଗଲା ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ମାଣବସା ଓଷା କରାଯାଇନଥାଏ, କାରଣ ଏହି ଦିନ ମା ଲକ୍ଷ୍ମୀ ମଧ୍ୟ ପଢ଼ୁଆଁ ହୋଇଥାନ୍ତି। କେବେ ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ ଆଉ ତାଙ୍କୁ ନୂତନ ବସ୍ତ୍ର ପରିଧାନ କରି କରାଯାଇଥାଏ। ଆଉ ଏହି ପ୍ରଥମାଷ୍ଟମୀର ପରେ ପରେ ଯେଉଁ ଗୁରୁବାରଟି ପଡ଼ିବ, ସେହି ଦିନ ଠାରୁ ମାଣବସା ଓଷା କରାଯାଇଥାଏ। ମାତ୍ର ଅନେକ ଜାଗାରେ ଏହିପରି ମଧ୍ୟ ପ୍ରଚଳନ ରହିଛି ଯେ ପ୍ରଥମାଷ୍ଟମୀ ପୂର୍ବରୁ ମଧ୍ୟ ମାଣବସା ଓଷା କରାଯାଇଥାଏ। ତେବେ ସେସବୁ ଏହି ଜ୍ୟେଷ୍ଠମାନଙ୍କ ପ୍ରତି ସମ୍ମାନ କରିବାର, ପ୍ରଦର୍ଶନ କରିବାର ଏକ ପର୍ବ ଅଟେ। ତେବେ ଆପଣ ନିଜ ପିଲାମାନଙ୍କୁ ନୂତନ ବସ୍ତ୍ର ଦେବେ, ଦେବା ସହିତ ନିଜର ଗୃହର ଗୁରୁଜନମାନଙ୍କୁ ମଧ୍ୟ ନୂତନ ବସ୍ତ୍ର ଦେଇପାରିବେ। ହଁ ଦର୍ଶକ ବନ୍ଧୁ, ଏହା ପଛରେ ଅନ୍ୟ ଗୋଟିଏ କାହାଣୀ ମଧ୍ୟ ରହିଛି ଯେତେବେଳେ ମହାଭାରତର ଯୁଦ୍ଧ ହେଇଥିଲା, ସେତେବେଳେ ଯେଉଁଦିନ ଅଭିମନ୍ୟୁଙ୍କର ବଧ ହୋଇଥିଲା, ସେଇଦିନ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଉ ଗୋଟିଏ ପାଖକୁ ଡାକି ନେଇ ଯାଇଥିଲେ। କାରଣ ପ୍ରଭୁ ଜାଣିଥିଲେ ଯେ ଆଜି ଅଭିମନ୍ୟୁଙ୍କର ମୃତ୍ୟୁ ହେବ। ତେବେ ସେ ଏହା ପୂର୍ବରୁ ଜାଣିଥିଲେ। ତେଣୁ ଅଭିମନ୍ୟୁଙ୍କର ଯେଉଁଦିନ ବଧ ହେଲା, ତା ପୂର୍ବ ଦିନ ପ୍ରଭୁ ଶ୍ରୀକୃଷ୍ଣ ଅଭିମନ୍ୟୁକୁ ନେଇ ନବବସ୍ତ୍ର ଦେଇ ତାକୁ ପିଠାପଣା ଖୁଆଇଥିଲେ, କାରଣ ଅଭିମନ୍ୟୁ ତାଙ୍କର ଭଣଜା ଥିଲେ। ତେବେ ଯେତେବେଳେ ଅଭିମନ୍ୟୁଙ୍କର ବଧ ହେଲା, ସେତେବେଳେ ସେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ମାମୁଁ, ଆଜି ମୋର ବଧ ହେଲା, ତେଣୁ ଆପଣ ପୂର୍ବ ଦିନ ମୋତେ ନେଇ ନବବସ୍ତ୍ର ପିନ୍ଧାଇ ପିଠାପଣା ଖୁଆଇଥିଲେ। ତେବେ ଆଜି ଯେହେତୁ ମୋର ବଧ ହୋଇଛି, ତେବେ ସଂସାରରେ ଏହା ଜାଣିବ ଯେ ଯେତେବେଳେ ଭଣଜା ମାମୁଙ୍କ ଗୃହକୁ ଯାଏ, ନୂଆ ବସ୍ତ୍ର ପିନ୍ଧିଥାଏ ଏବଂ ପିଠାପଣା ଖାଇଥାଏ, ତେବେ ଏହା ଦ୍ୱାରା ତାହାର ଆୟୁଷ ହାନି ହୋଇଥାଏ। ତେଣୁ ଆପଣ ଏହାକୁ ଆଶୀର୍ବାଦରେ ପରିବର୍ତ୍ତନ କରି ସଂସାରକୁ ଏହି ଆଶୀର୍ବାଦ କରି ଦିଅନ୍ତୁ ଯେ ଭଣଜା ମାମୁଁ ଘରକୁ ଯାଇ ନୂଆ ବସ୍ତ୍ର ପିନ୍ଧି ପିଠାପଣା ଖାଇଲେ କିମ୍ବା ମାମୁଁ ଘରୁ ଆସିଥିବା ନୂଆ ବସ୍ତ୍ର ପିଠାପଣା ଖାଇଲେ ତାର ଆୟୁଷ ବୃଦ୍ଧି ହେବ। ଏବଂ ସେହି ଦିନଠାରୁ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ସଦୃଶ ମାମୁଁ ଘରୁ ଅଷ୍ଟମୀ ତିଥିରେ ପିଠାପଣା ପାଇଁ ସାମଗ୍ରୀ ଓ ନୂତନ ବସ୍ତ୍ର ଆସିଥାଏ। ସେହି ନୂତନ ବସ୍ତ୍ର ପିଲାମାନେ ପରିଧାନ କରି ସେହି ଦ୍ରବ୍ୟର ତିଆରି ହୋଇଥିବା ପିଠାପଣାକୁ ପିଲାମାନଙ୍କୁ ଦିଆଯାଇଥାଏ। ହଁ ଦର୍ଶକ ବନ୍ଧୁ, ତେବେ ଏହା ଥିଲା ଏହି ଅଷ୍ଟମୀ, ପ୍ରଥମାଷ୍ଟମୀ ପର୍ବର ବିଶେଷତ୍ୱ ଏବଂ ଏହି ପ୍ରଥମାଷ୍ଟମୀରେ ଥିବା କିଛିର କାହାଣୀ। ଆଉ ଆପଣଙ୍କ ସବୁବେଳେ ଚେଷ୍ଟା କରନ୍ତୁ ଗୃହର ମୁଖ୍ୟମାନଙ୍କୁ ସବୁବେଳେ ସମ୍ମାନ ଏବଂ ଦାୟିତ୍ୱ ଦେବା ପାଇଁ। ତେବେ ଏହା ଭୁଲିବେ ନାହିଁ। ତେବେ ଏହି ପ୍ରଥମାଷ୍ଟମୀ ବିଷୟରେ ମୋର କିଛି ମାତ୍ର ଆପଣମାନଙ୍କୁ ଅବଗତ କରାଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ ଆଉ କମେଣ୍ଟରେ ଲେଖିଦେବେ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ରହିଲି, ନମସ୍ତେ।